ଧଳା ଜହରର ହବ୍ କୁହାଯାଉଥିବା ବାଲେଶ୍ୱର ସହରରେ ଦିନକୁ ଦିନ ବଢ଼ି ଚାଲିଛି କଳା କାରନାମାର ତାଲିକା। ଡ୍ରଗ୍ସ ବ୍ୟବସାୟୀ ଟାର୍ଗେଟରେ ଥିବା ସହର ଏବେ ରକ୍ତ ରକ୍ତ ରଞ୍ଜିତ ଦିଗରେ ଅଗ୍ରସର। 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଖୁଲମ ଖୁଲା ଚାଲିଛି ବେଆଇନ ଦାଦା ବଟି ଆଦାୟ। ରାତି ତ ରାତି, ଦିନ ଦ୍ୱିପ୍ରହରେ ବି ଖୁଲମ ଖୁଲା ଚାଲିଛି ଦାଦା ବଟି ଆଦାୟ। କିଛି ଯୁବକ ଗାଡ଼ି ଅଟକାଇ ଲକ୍ଷ ଲକ୍ଷ ଟଙ୍କାର ବଟି ଆଦାୟ କରୁଛନ୍ତି। ସର୍ବସମ୍ମୁଖରେ ବଟି ଆଦାୟ କରୁଥିଲେ ସୁଦ୍ଧା ପ୍ରଶାସନର ନୀରବତା ଏପରି କାର୍ଯ୍ୟକୁ ପ୍ରୋତ୍ସାହନ ଯୋଗାଉଥିବା ସ୍ପଷ୍ଟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ନିକଟରେ ଜଳେଶ୍ୱର ଥାନା ଥିବା ସମୟରେ ବିବାଦ ପିଛା ଛାଡ଼ୁନାହିଁ। ଏହି ଥାନାର ପୂର୍ବତନ ଥାନା ଅଧିକାରୀ ବ୍ରାଉନ୍ ସୁଗର ଘଟଣାରେ ନିଲମ୍ବିତ ହୋଇଥିବା ବେଳେ ତାଙ୍କର ସହଯୋଗୀ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରେ ବଟି ଉଠାଇ କୋଟିପତି ହେବା ଘଟଣାରେ ଭିଜିଲାନ୍ସ ତଦନ୍ତ କରୁଛି। ଏତେ ପରେ ବି ଏହି ଥାନା ଅଧୀନରେ ଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ୍ ଗେଟ୍ର ଉଭୟ ପାଖରେ 20ରୁ ଅଧିକ ଜାଗାରେ ଶତାଧିକ ଯୁବକ ଦିନ ରାତି ଜଗି ରହି ବିଭିନ୍ନ ଗାଡ଼ିରୁ ଲକ୍ଷ ଲକ୍ଷ ଟଙ୍କା ବଟି ଉଠାଉଛନ୍ତି। ଏହି କାର୍ଯ୍ୟରେ କିଛି ରାଜନୈତିକ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ହାତ ଥିବା ଜଣାପଡ଼ୁଥିଲେ ମଧ୍ୟ କାହିଁକି ପ୍ରଶାସନର ବରିଷ୍ଠ ଅଧିକାରୀ ଓ ବାଲେଶ୍ୱର ଜିଲ୍ଲାପାଳ ଚୁପ୍ ବସିଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।